ସେମାନେ ଏମିତି ମାରିଛନ୍ତି ଯେ ମାନେ କହିବି ହେଉନି, ଏମିତି ମାନେ ଭାଷା ଅଭାଷା ଲାଙ୍ଗୁଏଜ ଗାଳି, ମାନେ ସେଇଟା କହି ହେଉନି, ପାଟିରେ ଧରି ବି ହେଉନି ଆଜ୍ଞା। ମୋତେ ଯେଉଁ ଭଳିଆ କରିଛନ୍ତି, ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଛନ୍ତି। ମୁଁ କହିଲେ ବି ମୋତେ ଲଜ୍ଜା ଲାଗୁଛି ଏଇ କଥାକୁ। ସିଏ ଯେତେବେଳେ ମୋତେ ତଳେ ଘୋଷାରିକି ପକେଇଦେଲେ, କୁଦା ଦଳା ପୁରା ମାନେ ଅଲଗା ଅଶ୍ଳୀଳ, ମାନେ ଯେଉଁ ଜାଗାକୁ ଛୁଇଁବା କଥା ନୁହେଁ ସେଇ ଜାଗାମାନଙ୍କୁ ମାନେ ଏତେ ଇଏ ଭିତରେ ବି ଗୋଇଠା ବିଧା ମାରିକି ଆଜ୍ଞା ମୋତେ ଯେଉଁ ଭଳିଆ କରିଛନ୍ତି, ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଛନ୍ତି। ମୁଁ କହିଲେ ବି ମୋତେ ଲଜ୍ଜା ଲାଗୁଛି ଏଇ କଥାକୁ। ମାନେ ଏତେ ଇଏରେ ମାରିଛନ୍ତି, ମାନେ ମୁଁ ଆଜି ଏପର୍ଯ୍ୟନ୍ତ ବି ମୁଁ ଜୋରସେ କହିପାରୁନି। ମୁଁ ଏତେ ଜୋର ମୋ ପେଟ, ଦିହ, ମୁଣ୍ଡ ସବୁଆଡ଼େ ଦରଜ ହେଇଯାଇଛି।
ଚନ୍ଦ୍ରଗ୍ରହଣରେ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ତାର ଭିଜୁଆଲ୍ ଆମେ ଟିକେ ଆପଣଙ୍କୁ ପ୍ରଥମେ ଦେଖେଇବୁ। କାହିଁକି ନା ଯେଉଁମାନେ ମାଡ଼ର ଶିକାର ହେଇଛନ୍ତି ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଯାହା ଭାଙ୍ଗି ରୁଜି ଯାଇଛି, ତେଣୁ ତା ମଧ୍ୟ ବର୍ତ୍ତମାନ ସାମ୍ନାରେ ରହିଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ ଆମ୍ବେଦକରଙ୍କର ଫଟୋ ରହିଛି, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ମଧ୍ୟ ଗୋଟେ ସିମ୍ବଲ ରହିଛି, ତା ସାଙ୍ଗରେ ବିର୍ସା ମୁଣ୍ଡା ଏବଂ ଗୌତମ ବୁଦ୍ଧଙ୍କର ଫଟୋ ରହିଛି। ତେଣୁ ତାହା ମଧ୍ୟ ଭାଙ୍ଗିଛି ଏବଂ ଦେଖୁଥିବେ ଏଠି ଚେୟାର ଭାଙ୍ଗିକି ପଡ଼ିଛି ଏବଂ ତା ସାଙ୍ଗରେ ମଧ୍ୟ ଟେବୁଲ କାଚର ଯାହା ଇନଷ୍ଟ୍ରୁମେଣ୍ଟ ତାହା ମଧ୍ୟ ଉପକରଣ ଏଠି ପୁରା ଭାଙ୍ଗି ରୁଜି ଯାଇଛି। ତେଣୁ ଗତକାଲି ବା ଚନ୍ଦ୍ରଗ୍ରହଣରେ ଯେଉଁଭଳି ଭାବରେ ଏମାନେ ଗୋଟିଏ ଜାଗାରେ ସମବେତ ହୋଇଥିଲେ, ଗୋଟିଏ ଅନୁଷ୍ଠାନ ବା ଆମ୍ବେଦକରବାଦୀମାନେ ଏକାଠି ହୋଇଥିଲେ ଏବଂ ତାପରେ କିଛି ଯୁବକମାନେ ଆସିଥିଲେ ଏବଂ କିଛି ଲୋକ ଆସିଥିଲେ, ସେମାନଙ୍କୁ ଆଟାକ୍ କରିଥିଲେ। ତେଣୁ ଯେଉଁମାନେ ଆଟାକ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଘର ମାଲିକକୁ ମଧ୍ୟ ଆଟାକ୍ କରିଥିଲେ। ତେଣୁ ଏହାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏ ଘଟଣାରେ ଯାହାକୁ ପ୍ରଥମେ ମାଡ଼ ହୋଇଥିଲା, ତେଣୁ ଟିକିନା ପରିଡ଼ା ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଆଉ ଗୋଟେ ଭିଜୁଆଲ୍ ଆମେ ଦେଖେଇବୁ, ଦେଖୁଥିବେ ସେଠି ରହିଛି ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମଧ୍ୟ ରହିଛି ଫଟୋ ରହିଛି। ତେଣୁ ଯାହାକୁ ମଧ୍ୟ ଚିରି ଦେଇଥିଲେ ଏବଂ ଏଭଳି ଭାବରେ ମଧ୍ୟ ଗୋଟେ ତୁମୁଳ କାଣ୍ଡ ହୋଇଥିଲା। ତେଣୁ ଏ ଘଟଣାକୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଏଠି ମଧ୍ୟ ଯେଉଁ ରହିଛି ଝରକା ଯାହା କାଚ ଲାଗିଛି, ତେଣୁ ତାକୁ ମଧ୍ୟ ଭାଙ୍ଗି ମଧ୍ୟ ଦେଇଥିଲେ। ତେଣୁ ଏଭଳି ସ୍ଥିତିରେ ପୋଲିସ ପହଞ୍ଚିବା ପରେ ମଧ୍ୟ ଘଟଣା ଯଦିଓ ପ୍ରଶମିତ ହୋଇଥିଲା, କିନ୍ତୁ କିଛି ସମୟ ଏଠି ଗୋଟିଏ ଅଘଟଣ ଘଟିଥିଲା। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଯୋଡ଼େଇଛନ୍ତି ଟିକିନା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଇଏ ଘଟଣା ଗତକାଲି ଘଟିଥିଲା, କ'ଣ କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ଆମେ ଅଫିସରେ ମିଟିଂ କରୁଥିଲୁ, ମିନିମମ୍ 10-15 ଜଣ ଆମେ ଥିଲୁ। ସେମାନେ ସବୁ ଖାଇକି ଅଲରେଡ଼ି ପଳେଇଥିଲେ। ଆମେ ମିନିମମ୍ 4-5 ଜଣ ଥିଲୁ ଅଫିସରେ।
କ'ଣ ମିଟିଂ ହେଉଥିଲା?
ମିଟିଂ ହେଉଥିଲା ଆମର 10 ତାରିଖରେ, ଯେହେତୁ ମାନେ ଆମର ଆଟ୍ରୋସିଟିଟାକୁ ଯେଉଁ ଦୁର୍ବଳ କରିଛନ୍ତି, ମାନେ IIC, ହଁ, IIC କି ଯେଉଁ ମାନେ ଦେଇଛନ୍ତି ଯେଉଁ ଦାୟିତ୍ୱ, ସେମାନଙ୍କୁ ଆମେ କେମିତି ରେସ୍ପଣ୍ଡ କରିବୁ, ମାନେ କେମିତି ତାଙ୍କୁ ମାନେ ବନ୍ଦ କରିବୁ ବୋଲି ଆମେ ସେଇ ଉପରେ ଗୋଟେ ପ୍ରୋଟେଷ୍ଟ କରିବୁ ବୋଲି ଆମର 10 ତାରିଖରେ ଡିସ୍କସନ୍ ସରିଯାଇଛି। ତ ଆମେ ସେଇ ଉପରେ ବସିଥାନ୍ତୁ, କେଉଁଠୁ କେମିତି ଲୋକ ଆସିବେ, କେଉଁଠୁ କେମିତି ଆମେ କାହାକୁ କାହାକୁ ଆମେ ମେମୋରାଣ୍ଡ ଦେବୁ, କ'ଣ ଦେବୁ, ଆମେ ସବୁ ସେଇ ବିଷୟରେ ଆଲୋଚନା କରିବୁ ବୋଲି ଆମେ ସେଇ ମିଟିଂଟା କରୁଥିଲୁ।
ତାପରେ କ'ଣ ହେଲା ମିଟିଂ କରିବା ଭିତରେ?
ତ ଆମେ ମିଟିଂ କଲା ଭିତରେ ସେମାନେ ମାନେ କେଉଁଠୁ କେଜାଣି ସେମାନେ ସବୁ ଏକଜୁଟ ହେଇଛନ୍ତି। ଏକଜୁଟ ହେଲା ପରେ ଯେତେବେଳେ ବାହାର ପଟେ ସେମାନେ ସବୁ ହୋ ହାଲ୍ଲା ଚଲେଇଲେ, ମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ କରିକି, ତ ସେତିକିବେଳେ ମୋତେ ଆମେ IIC ସାର୍ଙ୍କୁ, ଲିଟୁ ସାର୍ ଫୋନ୍ କଲେ। IIC ସାର୍ଙ୍କୁ ଫୋନ୍ କରିବାରୁ ସେ ପୋଲିସ କହିଲେ ଯେ ତାଙ୍କୁ ଗୋଟେ ସର୍ଟଲି ଭିଡ଼ିଓ ଦରକାର, ଏଇଟା ସତ କେତେ ମିଛ କେତେ ବୋଲି। ସେ ସର୍ଟଲି ଭିଡ଼ିଓଟା ବି ମାଗିଲେ। ଭିଡ଼ିଓ ମାଗିବାରୁ ମୁଁ ଏଠୁ ତାପରେ ଯାଇଥିଲି ଭିଡ଼ିଓଟା କରିବା ପାଇଁ। ମୁଁ ଭିଡ଼ିଓ କରିନି, ସେମାନେ ସବୁ ପଥର ଫଥର ଧରିକି ମୋତେ ମାରିବା ପାଇଁ ମାନେ ପଥର ଛାଡ଼ିଛନ୍ତି ଅଲରେଡ଼ି, ପଥର ଛାଡ଼ିଲେ। ତାପରେ ମୁଁ ଦୌଡ଼ିକି ଆସିକି କବାଟ ଦେଇଦେଲି, ଆମର ଅଫିସର କବାଟ ଦେଇଦେଲି। ଦେଇଦେଇକି ସେମାନେ କ'ଣ କଲେ, କେତେ ଶୀଘ୍ର ପଳେଇ ଆସିକି ଉପରେ କବାଟଟାକୁ ବି ଗୋଇଠା ମାନେ ମାରିକି ଭାଙ୍ଗିଦେଲେ। କବାଟ ଯେତେବେଳେ ଭାଙ୍ଗିଦେଲେ, ଆମେ କ'ଣ କଲୁ, ଆମର ସାଇଡ଼୍ରେ ଗୋଟେ ରୁମ୍ ଅଛି, ଅଫିସର ରୁମ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି, ସେ ରୁମ୍ରେ ମୁଁ ପଶିଗଲି ଦୌଡ଼ିକି। ପଶିଗଲା ଭିତରେ ସେମାନେ ମୋ ପଛପଟୁ ମାନେ ଚୁଟିଟାକୁ ଧରିକି ଘୋଷାରିକି ତଳେ ପକେଇଦେଲେ। ମାନେ ଘର ସେଇ ଡୋରଟାକୁ ବି ଭାଙ୍ଗି ଦେଇଛନ୍ତି। ପଛପଟିଆ ମାରିକି ସେମାନେ ଯେତେବେଳେ ତଳେ ପକେଇଦେଲେ, ଚେୟାରରେ ମୁଣ୍ଡକୁ ମାରିଦେଲେ। ସେତେବେଳକୁ ମୋ ମୁଣ୍ଡ ପୁରା ଝାଇଁ ଝାଇଁକିରି ମାନେ ବୁଲେଇ ହେଇଯାଉଥାଏ। ତାପରେ ମୋତେ କହିଲେ ନା, କେଉଁ ସମ୍ବିଧାନ ବଞ୍ଚେଇବ ତୋତେ, କିଏ କେଉଁ ଆମ୍ବେଦକର ବଞ୍ଚେଇବ, ମାନେ ଅଶ୍ଳୀଳ ଭାଷା ଗାଳି ଗୁଲଜ, ମାନେ ଜାତି ଫାତି ଲଗେଇକି ଗାଳି ଦେଉଥାନ୍ତି। କିଏ ତୋତେ ବଞ୍ଚେଇବ ଆମେ ବି ଦେଖିବୁ, ଡାକେ କାହାକୁ ଡାକୁଛୁ। ମୁଁ ଏଠୁ କହୁଛି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୋତେ ମିନିମମ୍ 6-7 ଜଣ ଧରିଥାନ୍ତି। ତ ସେତିକି ବେଳକୁ ମୋତେ ତଳେ ପକେଇ ଦେଇଥିଲେ। ସେ ଆମର କାଳିଆ ବୋଲି ଗୋଟେ ପିଲା ଆମର ଥିଲା, ସାନ ଭାଇଟେ, ସିଏ ମୋତେ ଦୌଡ଼ିକି ଆସିକି ଯେତେବେଳେ ବଞ୍ଚେଇବ ବୋଲି ଚେଷ୍ଟା କଲା, ମୋ ଦିଦିକୁ ଛାଡ଼, ମୋ ଦିଦିକୁ ଛାଡ଼ ବୋଲି, ସେତିକିବେଳେ ତାକୁ ବି 4-5 ଧରି ପକେଇଲେ। ମିନିମମ୍ ଏଇଠିକି ଆସିଥିଲେ 25-30 ଖଣ୍ଡେ।
ରୁମ୍ ଭିତରେ କେବଳ 25-30 ଲୋକ।
ପ୍ରକୃତରେ ମିଟିଂ ହେଉଥିଲା, କିନ୍ତୁ ଭୋଜି ଭାତର ଆସର ଜମିଥିଲା ବୋଲି ସେମାନେ ବିରୋଧ କଲେ କି?
ଆଜ୍ଞା, ଭୋଜି ଭାତ ଆମେ ଆମର କରିକି ଖାଇବୁ, ଏଇଟା ଆମେ କ'ଣ ଆପଣଙ୍କୁ ମାନଙ୍କୁ ପଚାରିକି ଖାଇବୁ? ତ ଆମେ ସମାଜକୁ ପଚାରିକି ଖାଇବୁ? ଆମେ କ'ଣ ଖାଇବୁ ଏଇଟା ପଚାରିକି ଖାଇବୁ ବିଜେପିକୁ? ଆମେ କ'ଣ ପିନ୍ଧିବୁ ଏଇଟା ବିଜେପିକି ଏଥର ପଚାରିକି ପିନ୍ଧିବୁ? ଆମେ କ'ଣ କେମିତି ଚାଲିବୁ ବି ଏଇଟା ବିଜେପିକି ପଚାରିକି ଚାଲିବୁ? ତ ବିଜେପି ଏମିତି ଗୁଣ୍ଡାଗିରି କାହିଁ ସାଧୁଛନ୍ତି?
ଯେ କିଏ ସେମାନଙ୍କୁ ପଠେଇଥିଲା? କିଏ?
ସେମାନେ ସବୁ ବିଜେପିର ଫଟୋ ଚିତ୍ର ଅଛି, ମାନେ ସେମାନେ ସବୁ ବିଜେପିର ଗୁଣ୍ଡାମାନେ, ଆଉ କେହି ନାହିଁ ଆଜ୍ଞା। ସେମାନେ ସବୁ ବିଜେପି ଦଳ ହିଁ ଏରା ସବୁ ଶାସନ କରିବା ପାଇଁ ମାନେ ଯୋଜନା ଚଲେଇଛନ୍ତି।
ଯେଉଁ ସେତେବେଳେ ଘଟଣାଟା ଟିକେ କେମିତି ଥିଲା ଆପଣଙ୍କୁ ଯେତେବେଳେ ମନେ ପଡ଼ିଯାଉଛି, କାରଣ ଆପଣଙ୍କୁ ଆଟାକ୍ ହେଇଥିଲା ଜୋରେ, କ'ଣ କ'ଣ ସବୁ ଆପଣଙ୍କୁ ଆଟାକ୍ କଲେ?
ସିଏ ଯେତେବେଳେ ମୋତେ ତଳେ ଘୋଷାରିକି ପକେଇଦେଲେ, କୁଦା ଦଳା ପୁରା ମାନେ ଅଲଗା ଅଶ୍ଳୀଳ, ମାନେ ଯେଉଁ ଜାଗାକୁ ଛୁଇଁବା କଥା ନୁହେଁ ସେଇ ଜାଗାମାନଙ୍କୁ, ମାନେ ଏତେ ଇଏ ଭିତରେ ବି ଗୋଇଠା ବିଧା ମାରିକି ଆଜ୍ଞା ମୋତେ ଯେଉଁ ଭଳିଆ କରିଛନ୍ତି, ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଛନ୍ତି। ମୁଁ କହିଲେ ବି ମୋତେ ଲଜ୍ଜା ଲାଗୁଛି ଏଇ କଥାକୁ। ମାନେ ଏତେ ଇଏରେ ମାରିଛନ୍ତି, ମାନେ ମୁଁ ଆଜି ଏପର୍ଯ୍ୟନ୍ତ ବି ମୁଁ ଜୋରସେ କହିପାରୁନି। ମୁଁ ଏତେ ଜୋରେ ମୋ ପେଟ, ଦିହ, ମୁଣ୍ଡ ସବୁଆଡ଼େ ଦରଜ ହେଇଯାଇଛି। ସେମାନେ ଏମିତି ମାରିଛନ୍ତି ଯେ ମାନେ କହିବି ହେଉନି, ଏମିତି ମାନେ ଭାଷା ଅଭାଷା ଲାଙ୍ଗୁଏଜ ଗାଳି, ମାନେ ସେଇଟା କହି ହେଉନି, ପାଟିରେ ଧରି ବି ହେଉନି, ଏମିତି ମାରିଛନ୍ତି ସେମାନେ। ବାବା ସାହେବଙ୍କ ଫଟୋକୁ କୁଦେ ଗୋଡ଼ରେ କୁଦି ଦଳିକିରି ବି ମାନେ ସେମାନେ ସବୁ ମାନେ କହୁଥାନ୍ତି, କିଏ ବଞ୍ଚେଇବ ତୋତେ, ଡାକେ ତାକୁ, କିଏ ବଞ୍ଚେଇବ ତାକୁ ଡାକେ, ଆଉ ତୁ କାହିଁକି ଆମ ଧର୍ମକୁ ମାନୁନୁ, ତୁ କିଏ ସେ, ତୁ କାହିଁକି ଛୋଟ ଜାତିର ଲୋକ, ତୁ ଅମକ ଲୋକ, ତୁ କାହିଁକି ଆମ ଧର୍ମକୁ ମାନିବୁନୁ, ତୁ କାହିଁକି ଏଠି ବିରିୟାନୀ ଖାଇଲୁ? ମୁଁ କହିଲି ମୁଁ ବିରିୟାନୀ ଖାଇଲି, ମୁଁ ବିରିୟାନୀ ଖାଇଲି ବୋଲି ଆପଣମାନଙ୍କୁ କିଏ କହିଲା? ଆପଣମାନେ କାହିଁ ଆସିଛନ୍ତି ମୋ ଘରକୁ? ମୋ ଆଜ୍ଞା ମୁଁ ଗୋଟେ ଆମେ ରେଣ୍ଟରେ ରହୁଛୁ, ଆମର ରେଣ୍ଟରେ ଅଫିସଟା ଅଛି, ତ ଆମେ ଅଫିସ ଭିତରକୁ ଆସିକି ସେମାନେ ଆମକୁ ମାରିବେ ବୋଲି ଆମର ଏତେ ଧାରଣା ନଥିଲା।
ଯେ ଏଇ ଯେଉଁ ବିରିୟାନୀ ଆଉ ମାଛ ହେବାରୁ ସେମାନେ ରିଆକ୍ଟ ହେଲେ କି?
ଦେଖନ୍ତୁ, କଥା ହେଉଛି ଯେ ବିଜେପିର ଏଜେଣ୍ଡା ଏଇଟା ନୁହେଁ କି କିଏ କ'ଣ ଖାଇଲା ବୋଲି। ଯଦି ବିଜେପି ସତରେ ପ୍ରକୃତରେ ବିଜେପି ବା ତାର ପୋଷା ଗୁଣ୍ଡାମାନେ ଯଦି ପ୍ରକୃତରେ ଖାଦ୍ୟକୁ ନେଇକି ସେମାନେ ଆକ୍ରମଣ କରିଥାନ୍ତି, ମୁଁ ଭାବୁଛି ସେଇଟା ବାସ୍ତବିକ ଚିତ୍ର ନୁହେଁ। କାହିଁକିନା ଏଠି ବଡ଼ ବଡ଼ ହୋଟେଲରେ ମଧ୍ୟ ରୋଷେଇ ହେଉଥିଲା ଏବଂ ଗତକାଲି ବିଭିନ୍ନ ହୋଟେଲରେ ମଧ୍ୟ ହେଉଥିଲା, ଏଠି ଫାଷ୍ଟଫୁଡ଼ରେ ମଧ୍ୟ ରୋଷେଇ ହେଉଥିଲା, ଅନ୍ୟମାନେ ଖାଉଥିଲେ। କିନ୍ତୁ ତାଙ୍କର ଟାର୍ଗେଟ୍ ହେଉଛି ଯେହେତୁ ଏଠି ଆମ୍ବେଦକର ବାଦକୁ ନେଇକି ଗୋଟେ ଯୁବ ଛାତ୍ରମାନେ ଏଠି ଜାଗ୍ରତ ସୃଷ୍ଟି ହେଲାଣି। ଓଡ଼ିଶାରେ 40 ଭାଗ ହେଉଛନ୍ତି SC ST ସମାଜ ଲୋକମାନେ, ଯେଉଁମାନେ ଆମ୍ବେଦକରବାଦକୁ ନେଇକି ରାଜନୀତି ଆରମ୍ଭ କଲେଣି। ଏଠି ବିଜେପି ମଧ୍ୟ SC ST ସମାଜର ଭୋଟ ଅକ୍ତିଆର କରି ଏଠି ଶାସନକୁ ଆସିଛି। ତେଣୁ ଯଦି ସେ ଆଗାମୀ ଦିନରେ SC ST ସମାଜର ଭୋଟ ହଟିଯାଏ, ତାହେଲେ ଏମାନେ ଶାସନ ଗାଦିରୁ ଓହରିଯିବେ। ତେଣୁ ତାଙ୍କର ଚିନ୍ତାଧାରା ହେଉଛି ଯଦି ଆମ୍ବେଦକରବାଦର ପ୍ରଚାର ପ୍ରସାର ନ ହେଉ, ଏଠି ମାନେ ବିର୍ସା ମୁଣ୍ଡା, ତଥାଗତ ଗୌତମ ବୁଦ୍ଧ ଏବଂ ସମ୍ବିଧାନକୁ ଏମାନେ ପାଦ ଦଳିଲେ ଫଟୋଚିତ୍ରକୁ। ମୋତେ କୁହନ୍ତୁ, ଯଦି ଖାଦ୍ୟକୁ ସେମାନେ ବିରୋଧ କରିବାକୁ ଆସିଥିଲେ, ତାହେଲେ ବାବା ସାହେବ ଆମ୍ବେଦକର ଫଟୋଚିତ୍ରକୁ ଭାଙ୍ଗିକି ପାଦ କାହିଁ ଦଳିଲେ? ବିର୍ସା ମୁଣ୍ଡା, ଧରତୀ ଆବା ବିର୍ସା ମୁଣ୍ଡା ଯିଏ ଆଦିବାସୀ ସମାଜର ତାଙ୍କୁ ଭଗବାନ ମାନନ୍ତି, ଆମେ ମଧ୍ୟ ଭଗବାନ ମାନୁଛୁ, ସାରା ଦେଶର ସେ ହେଉଛି ଧରତୀ ଆବା ବୀର ବିର୍ସା ମୁଣ୍ଡା, ତାଙ୍କ ଫଟୋଚିତ୍ର କାହିଁ ପାଦ ଦଳିଲେ? ଏଟାକୁ ଆଦିବାସୀ ସମାଜର ଅପମାନ ନୁହେଁ କି?
ଆଚ୍ଛା, ନିଜେ ପାଖରେ ଥିଲେ, ନିଜେ ଦେଖିଛନ୍ତି ଆପଣ ଘଟଣାକ୍ରମକୁ, ଯେ ପ୍ରକୃତରେ ଇଏ ଏଭଳି ଗୋଟେ ଘଟଣା କାହିଁକି ସାମ୍ନାକୁ ଆସିଲା?
ଆଜ୍ଞା, ଆମେ ତ ଜାଣିନୁ, ବିଲ୍ଡିଂର ତଳେ ବକାସୁଦା ଅଶ୍ଳୀଳ ଭାଷାରେ
କହିଥିଲେ କାହାକୁ ଯେ ଆମେ ଏଠି ଗୋଟେ ଭୋଜି କରୁଛୁ କିମ୍ବା ଗୋଟେ ଆୟୋଜନ?
ନାଇଁ ସାର୍, ଆମେ କାହାକୁ ବି କହିନଥିଲୁ। ତ ଜଷ୍ଟ ଆମେ ଅଫିସରେ ମିଟିଂ ଚାଲିଥିଲା, ତ ଅଫିସର ବିଲ୍ଡିଂର ତଳେ ଆସି ବକାସୁଦା କରୁଥିବା ବେଳେ ଆମେ IIC ସାର୍ଙ୍କୁ ଫୋନ୍ କରିଥିଲେ ଭାଇ ଆମର। ତ IIC sir କହିଲେ ଯେ ଛୋଟ ଭିଡ଼ିଓଟେ ଦରକାର। ତ ଆମ ଦିଦି ଯାଇଥିଲେ ଭିଡ଼ିଓ କରିବାକୁ, ତ ମୁଁ ବି ତାଙ୍କ ପଛରେ ଯାଇଥିଲି। ତ ସେ ଯେତେବେଳେ ଟେକା ଫେକା ଫୋପାଡ଼ିଲେ, ତ ଆମେ ରୁମ୍ ଭିତରକୁ ପଶି ଯାଇଥିଲୁ। ରୁମ୍ ଭିତରକୁ ପଶିଗଲା ପରେ ଆସିକି ଆମ କବାଟ ପାଖରେ ଜୟ ଶ୍ରୀରାମ ଜୟ ଶ୍ରୀରାମର ନାରା ନେଇକି କବାଟ ଫବାଟ ଭଙ୍ଗା ଭଙ୍ଗି କରି ଆମେ ଜଷ୍ଟ ରୁମ୍ ଭିତରକୁ ପଶି ଯାଉଥିଲୁ। ତ ସେତେବେଳକୁ ଦିଦିଙ୍କୁ ଭିଡ଼ିକି ତଳେ ପକେଇକି ତାଙ୍କୁ ବକାସୋଦା ଇଏ କରି ତୋତେ ଆମେ ରେପ୍ କରିବୁ, ଇଏ କରିବୁ, ସିଏ କରିବୁ କହିକି ତାଙ୍କୁ ଯେତେବେଳେ ଇଏ କଲେ, ତ ମୁଁ ସେତେବେଳେ ତାଙ୍କୁ ଆସିକି କହିଲି ଯେ ଦିଦିଙ୍କୁ ଛାଡ଼, ଇଏ ସିଏ କହିଲା ପରେ ମୋତେ 7ରୁ 8 ପିଲା ଧରିକି ବାଡ଼େଇଲେ, ମୋତେ ବି ସୋଦା ବକା କଲେ ଅଶ୍ଳୀଳ ଭାଷାରେ।
ନା, ଏଠି କ'ଣ ବିରିୟାନୀ ପାର୍ଟି ହେଉଥିଲା ନା କ'ଣ ଭୋଜି ହେଉଥିଲା?
ଆମେ ଜଷ୍ଟ ଏମିତି ଖାଇବା କରିଥିଲୁ। ଯେଉଁ ମିଟିଂଟା ହେଉଥିଲା, ମିଟିଂଟା ହେବା ଭିତରେ ଯେଉଁ ଖାଇବାଟା କରାହୁଏ, ଲୋକ ଖାଇବେ ନା ନାହିଁ, ଆମେ ସେ ଖାଇବାଟା ପ୍ରସ୍ତୁତ କରୁ।
ପୋଲିସ ପାଖକୁ ଗଲେ, ପୋଲିସ କ'ଣ ରେସ୍ପଣ୍ଡ କରିଛି ଏବଂ କ'ଣ ଏଫଆଇଆର ହେଇଛି?
କହିପାରିବିନି, ଲିଟୁ କହିପାରିବେ।
ଦେଖନ୍ତୁ, ଇଏ ଗୋଟେ ଗମ୍ଭୀରତା ବିଷୟ। ଆମ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ଆଉ ନାହିଁ। ଓଡ଼ିଶାରେ ଆଇନ କାନୁନ ବିପର୍ଯ୍ୟସ୍ତ ହୋଇପାରିଛି ଏବଂ SC ST ବର୍ଗଙ୍କ ଉପରେ ଜାତିଗତ ନିର୍ଯାତନା ବୃଦ୍ଧି ପାଇଛି। ଯେପରିକି କାଲି ଗୁଣ୍ଡାମାନେ, ଅଘୋଷିତ ଗୁଣ୍ଡାମାନେ କାଲି ଆମ ଅଫିସ ଭିତରେ କବାଟ ଭାଙ୍ଗି ଆସି ପଶି ଜୟ ଶ୍ରୀରାମ ନାରା ଦେଇ ବାବା ସାହେବ ଆମ୍ବେଦକର ଏବଂ ବିର୍ସା ମୁଣ୍ଡାଙ୍କ ଫଟୋକୁ ପାଦରେ ଦଳି, ସମ୍ବିଧାନ ଫଟୋକୁ ଦଳି, ଆମ୍ବେଦକର ମୁର୍ଦାବାଦ ନାରା ଲଗାଇ ଜଣେ ମହିଳାକୁ ଦୁଷ୍କର୍ମ ଉଦ୍ୟମ କରିବା ଏବଂ ଯିଏ ତାକୁ ବଞ୍ଚଉଛି ତାକୁ ମଧ୍ୟ ଆକ୍ରମଣ କରିବା ଏବଂ କବାଟ ଭଙ୍ଗାରୁଜା କରିବା, କାଚ ଭଙ୍ଗାରୁଜା କରିବା, ଝରକା ଭଙ୍ଗାରୁଜା କରିବା, ଇଏ ଯେଉଁ ଆତଙ୍କର ସୃଷ୍ଟି ଯେଉଁ ବିଜେପିର ଗୁଣ୍ଡାମାନେ କରିଛନ୍ତି, ତାଙ୍କର ପ୍ରାୟୋଜିତ ଗୁଣ୍ଡାମାନେ କରିଛନ୍ତି ଏବଂ ଇଏ ଘଟଣା ପୁରା ସ୍ପଷ୍ଟ ବାରି ପଡ଼ୁଛି। ଏମାନେ ଜାଣିଶୁଣିକିରି ଏ ପ୍ରକାର କଥା କରିଛନ୍ତି।
ନାଇଁ, ଆପଣ ଏଫଆଇଆର୍ ଦେଇଛନ୍ତି ପୋଲିସ କି?
ଏଫଆଇଆର୍ ଦିଆହେଇଛି ଏବଂ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛୁ, ଓଡ଼ିଶା ସାରା ଢାବାଠୁ ଆରମ୍ଭ କରି, ହୋଟେଲଠୁ ଆରମ୍ଭ କରି, ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ସବୁ ଖୋଲା, କାଇଁ ତାକୁ ତ ବନ୍ଦ କରିବାର ଦମ ନାହିଁ। ଆମ ଉପରେ ଯେତେବେଳେ ନିର୍ଯାତନା ହେଉଛି SC ST ମାନଙ୍କ ଉପରେ, ଆମକୁ ହିନ୍ଦୁ ହିନ୍ଦୁ ବୋଲି କହୁଛନ୍ତି, ତ ଆମ ଉପରେ ଯେତେବେଳେ ନିର୍ଯାତନା ହେଉଛି ସେତେବେଳେ କେଉଁଠି ଶୋଇଛନ୍ତି ଧର୍ମ ଠିକାଦାର ମାନେ? ଏବଂ ଥାନାକୁ ଯାଇଛୁ, ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ଏତଲା ରୁଜୁ ହେଇଛି ନା ନାହିଁ ଆମକୁ ସୂଚନା ମିଳୁନାହିଁ। ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ, ନହେଲେ ଆନ୍ଦୋଳନ ଭୟଙ୍କର ତୀବ୍ରତର ଭାବେ କରାଯିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେଉଁମାନେ ଆମ୍ବେଦକରବାଦୀ, ତେଣୁ ଯେଉଁମାନେ ଦଳିତ ଏବଂ ଏପଟେ ଅନୁସୂଚିତ ଜନଜାତି ବର୍ଗର ଯେଉଁମାନେ ବିଭିନ୍ନ ସଂଗଠନରେ କାମ କରିଥାନ୍ତି, ତେଣୁ ଗୋଟିଏ ଜାଗାରେ ଏକାଠି ହେଇଥିଲେ, ତେଣୁ ଯାହାକୁ ନେଇକି ଏଭଳି ଗୋଟିଏ ତୁମୁଳ କାଣ୍ଡ ହେଇଛି ଏବଂ ଏ ସଂକ୍ରାନ୍ତରେ ସଂଘ ପକ୍ଷରୁ ଦାବି ହେଇଛି ଯେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ନିଆଯାଉ। ତ ଦେଖାଯାଉ ପୋଲିସର ଆକ୍ସନ୍ କ'ଣ ରହୁଛି।